ଆମ ଲାଇଫରେ ଆମେ ପୁରୁଣା ଜିନିଷ ସହିତ ଏତେ କନେକ୍ଟ ହେଇଥାଉ ଯେ ତାକୁ ଛାଡ଼ିବାକୁ ନାରାଜ, ଛାଡ଼ି ପାରୁନା। ଆଉ ବେଳେବେଳେ ଆମର ଅଭ୍ୟସ୍ତ ହେଇଯାଇଥାଉ ଏତେ ଯେ ଅସନା ମସନା ଭାଙ୍ଗି ଯାଇଥିବ, ପୁରୁଣା ଜିନିଷ ଆମ ଘରେ ଥିବ, ସେଇଠି ଚଳୁଥିବୁ, ଦେଖୁଥିବୁ, ଆମକୁ ଫରକ ପଡ଼େନା, ସେଇଥିରେ ଆମେ ୟୁଜ୍ଡ ହେଇଯାଇଛୁ। କିଛି ବାହାର ଲୋକ ଆସିଲେ ତାଙ୍କୁ ଆଗ ଦେଖାଯିବ ଯେ ଏତେ ଅପରିଷ୍କାର ଜିନିଷ ଘରେ କାହିଁ ରଖିଛନ୍ତି, ଭାଙ୍ଗି ଯାଇଛି, ଫାଟି ଯାଇଛି, ପୁରୁଣା ଜିନିଷ କାହିଁକି ରଖିଛନ୍ତି, ତାଙ୍କୁ ଅଡ଼ୁଆ ଲାଗିବ। ସେମିତି ଆପଣ ବି ଯେଉଁ ଯାହା ଘରକୁ ଗଲେ ଏମିତି ଥିଲେ ବି ତାଙ୍କୁ ବି ଆପଣଙ୍କୁ ବି ଲାଗିବ। କିନ୍ତୁ ଆମେ ସେ ଜିନିଷର ମୋହରେ ରହିଯାଇଥାଉ, ଆମକୁ ଅଭ୍ୟାସ ହେଇଯାଇଥାଏ ଆଉ ଗୋଟେ ଆଦତ ପଡ଼ିଯାଇଥାଏ ଯେ ଆମେ ସେଇ ଜିନିଷରେ, ସେଇ ଆଟମୋସ୍ଫିୟରରେ ଚଳିବାର। ସେଥିପାଇଁ କି ପୁରୁଣା ଭଙ୍ଗା ଫଟା ଜିନିଷକୁ ଆମେ ହଟଉନା, ସେଇଠି ସେମିତି ପଡ଼ିକି ରହିଥାଏ। କିନ୍ତୁ ଆ ଦ୍ୱାରା ବହୁତ ନେଗେଟିଭ୍ ଇଫେକ୍ଟ ପକାଏ ମାଇଣ୍ଡରେ। ଆପଣ ଗୋଟେ ଜାଗାରେ ସୁନ୍ଦର ଫ୍ରେଶ୍ ଫୁଲ ରଖିଛନ୍ତି, ବାସ୍ନା ହେଉଥିବ ଆଉ ମାଇଣ୍ଡଟା ଖୁସି ଲାଗିବ, ନିଶ୍ଚୟ ଟିକେ ନା ଟିକେ ଖୁସି ଲାଗିବ। ଗୋଟେ ଭଙ୍ଗା ହାଣ୍ଡିଟାକୁ ସେଇଠି ରଖିଛନ୍ତି, ଭଙ୍ଗା ଝୁଣା ଦେଉଛନ୍ତି, ଭାଙ୍ଗିଗଲାଣି, ତଥାପି ସେଇଥିରେ ଦେଉଛନ୍ତି, ସେଇଠି ସେଇଟାକୁ ସେମିତି ରଖିଛନ୍ତି, ଗୋଟେ ଡ୍ୟୁଟି ଭଳିଆ କରୁଛନ୍ତି, ତାର କିଛି ପ୍ରଭାବ ନାହିଁ, ମନକୁ ଖୁସି ହେବନି, ହଁ କେବେ ଯିବି କରିବି, ଏରେ ଭାଙ୍ଗି ଯାଇଛି, ଟିକେ ନେଗେଟିଭ୍ ଆସିବ। ଆପଣ ଅନକନସିୟସ୍ରେ ଅଭ୍ୟସ୍ତ ହେଇଗଲେଣି, କିଛି ଫରକ ପଡ଼ିବନି, ସିନା ପଡ଼ୁନି କିନ୍ତୁ ଫରକ ପଡ଼ୁଛି। ଆଉ କେଉଁ ବାଟରେ କେମିତି ଆପଣ ଖୁସି ନଥିବେ, ଗୋଟେ ଡ୍ୟୁଟି ଭଳିଆ, ଗୋଟେ ଇନର୍ସିଆରେ ଲାଇଫ୍ ଚାଲିଛି, ଗୋଟେ ଲୁପ୍ ଭଳିଆ ଚାଲିଛି, ଖାଉଛନ୍ତି, ପିଉଛନ୍ତି, ଏଇ କାମ କରୁଛନ୍ତି। ଏମିତି କାହିଁକି ହୁଏ? କିଛି ଉନ୍ନତି ହୁଏ ନା, ବହୁତ ବାଧା ଆସେ, ଖୁସି ମିଳେ ନା। ଯଦି ଆପଣଙ୍କ ଘରେ ଭଙ୍ଗା ଫଟା ଜିନିଷ ଥିବ, ଭଙ୍ଗା ହାଣ୍ଡି ଥିବ, ସବୁ କାଚ ଗ୍ଲାସ୍ ଭାଙ୍ଗି ଯାଇଥିବ, କିମ୍ବା ମାଟିର କିଛି ଜିନିଷ ଭଙ୍ଗା ଫୁଲଦାନୀ ଭାଙ୍ଗିଥିବ, ତାକୁ ଆପଣ ରଖିକି ୟୁଜ୍ କରୁଥିବେ, ହଁ ମୁଁ ମୋ ଘରେ ଅଛି, ମୋର କିଛି ଅସୁବିଧା ନାହିଁ। ଆରେ ନିଜ ପାଇଁକି ହେଉଛ, ନିଜଠାରୁ ଆଉ ବଡ଼ କେହି ନାହାନ୍ତି। ନିଜକୁ ଖୁସି ଦେବା, ଲୋକଙ୍କୁ ଖୁସି ଦେବାକୁ ଆମେ ସବୁବେଳେ ଚେଷ୍ଟା କରୁ। ଲୋକ ଦେଖିଲେ ଏଇଟା କହିବେ ଏମିତି ଅଛି, ଆମେ ଦେଖେଇବାନି। ଲୋକଠାରୁ ଯେତେବେଳେ ନିଜକୁ ଆପଣ ଖୁସି ଦେବାକୁ ଚାହିଁବେ, ନାଇଁ କ୍ଲିନ୍ ରହିବ, ବହୁତ ଭଲ ରହିବ, କିଏ ଦେଖୁ ନ ଦେଖୁ ମୁଁ ଦେଖୁଛି, ମୋ ଲାଇଫ୍ର ମ୍ୟାକ୍ସିମମ୍ ସମୟ ମୁଁ ଚଳୁଛି ଏଇ ଜାଗାରେ, ଏଇ ଜାଗାକୁ the best କରିବି ଆଉ ବେଷ୍ଟ ନିଜକୁ ଟ୍ରିଟ୍ କରିବି। ଏଇ ମାଇଣ୍ଡ ଯେତେବେଳେ ଆସିଯିବ, ଜାଣିବେ ଯେ ଆପଣଙ୍କର କେତୁଦେବ ବହୁତ ସୁନ୍ଦର ହେଇଗଲାଣି। ନହେଲେ ରାହୁଙ୍କ ଏନର୍ଜିରେ ଅଛନ୍ତି। ରାହୁ ଏନର୍ଜି ହେଲେ ବାହାର, କେତୁ ଏନର୍ଜି ହେଲେ ନିଜର। ଖୁସି ବାହାରୁ ମିଳେ ନା, ଭିତରୁ ମିଳେ। ଆପଣଙ୍କୁ କେବେ ଖୁସି ମିଳିବନି। ଯେତେବେଳେ ଆମ ଶରୀର ହେଉଛି କୁହାଯାଏ କେତୁ, ଆମର ମୁଣ୍ଡ ଆଉ ବୁଦ୍ଧି ହେଉଛି ରାହୁଦେବ। ଆମର ଯେତେବେଳେ ଆମେ ଶରୀରକୁ ଠିକ୍ ରଖିବା ପାଇଁକି ଆମର ଭିତର ୱାର୍ଲଡ ଠିକ୍ ରହିବ। ଭିତର ୱାର୍ଲଡ କେତେବେଳେ ରହିବ? ଯେତେବେଳେ ବହୁତ ଖୁସି ରହିବା, ଠିକ୍ ଭାବରେ ଆମକୁ ଖାଇବା, ଠିକ୍ ଜାଗାରେ ରହିବା, ଠିକ୍ ଆଟମୋସ୍ଫିୟରରେ ରହିଲେ ଆମ ଶରୀର ସୁସ୍ଥ ରହିବ। ସେଥିପାଇଁ କି ଆପଣ ଯେଉଁ ସବୁ ଜିନିଷ ରଖୁଛନ୍ତି, ଭଙ୍ଗା ଫଟା ଏସବୁ ଜିନିଷ, ସେଥିରୁ କେବେ ବି ଆପଣ ଅଭ୍ୟସ୍ତ ହେଇଯାଇପାରନ୍ତି, କିନ୍ତୁ ଆପଣଙ୍କୁ କେବେ ବି ଖୁସି ମିଳିବ ନାହିଁ। ପ୍ରକୃତ ଖୁସି ମିଳେ ଯେତେବେଳେ ଆପଣ ସୁନ୍ଦର ଜିନିଷ, ଗୋଟେ ନୂଆ ଜିନିଷ ରଖିବେ, ଯେଉଁ ଜିନିଷ ରଖୁଛନ୍ତି ସଫା କରିକି ରଖିବେ, ସେତେବେଳେ ଆପଣ ଖୁସି ରହିବେ। ଖୁସି ରହିଲେ ରାହୁ ସନ୍ତୁଷ୍ଟ। ଯେଉଁ ଖୁସିରୁ ଆସେ ଆମର ସେଇଥିରେ ରାହୁ କେତୁଙ୍କର ଗୋଟେ ହେଉଛନ୍ତି ଦୁଇଟା ଏନର୍ଜି, ଦୁଇଟାକୁ ବାଲାନ୍ସ କଲେ ଗୋଟେ ମଣିଷ ଆକ୍ଚୁଆଲି ଖୁସି ପାଏ। ଯେତେବେଳେ ଗୋଟେ ଖୁସିର ଜିନିଷ ଦେଖିବେ, ମନ ଖୁସି ହେଲା, ମନ ଖୁସି ହେଲେ ଆପଣଙ୍କର ଖାଇବା ରହିବା ଷ୍ଟାଇଲ୍ ବି ସଜାଡ଼ି ହେଇଯିବ। ଆପଣଙ୍କର ଖାଇବା ଟେବୁଲ୍ ଉପରେ ଯେଉଁ ଛୁରୀ ରଖୁଛନ୍ତି, ଫର୍କ ରଖୁଛନ୍ତି, କଣ୍ଟା ଚାମଚ ରଖୁଛନ୍ତି, ତାକୁ ସାର୍ପ କରିକି ଉପରକୁ ରଖନ୍ତୁନି। ସ୍ପୁନ୍ ଯଦି ଖରାପ ହେଇଯାଇଛି, ଜଙ୍କ ହେଇଛି, ଆଦୌ ରଖନ୍ତୁନି। ଖାଇବା ଜାଗାଟା ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଖାଇବାର ଆମେ ଯେଉଁ ମନରେ ଖାଉ, ଯଦି ଖୁସି ମନରେ ଖାଇବୁ, ଖାଦ୍ୟ ବି ଭଲ ରହିବ। ସେଇଥିପାଇଁକି ଘରେ ଭଙ୍ଗା ଫଟା ପୁରୁଣା ଜିନିଷ ସବୁ ଏମିତି ଚାରି ଯେଉଁଠି ରହିଛି, ସେମିତି ବର୍ଷ ବର୍ଷ ପଡ଼ିକି ଧୂଳି ହେଇକି ରହୁଛି, ରଖିଲେ ଆପଣଙ୍କ ଘରରେ ନେଗେଟିଭ୍ ଏନର୍ଜି ଆସିବ, କେବେ ଖୁସି ହେବେ ନାହିଁ। ଏଠୁ ଭଲ ଆଟମୋସ୍ଫିୟରରେ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ ଦେହ ବି, ଶରୀର ବି ଭଲ ରହିବ। ଶରୀର ହେଉଛି କେତୁ, ମନ ହେଉଛି ରାହୁ। ରାହୁ କେତୁ ଦୁଇଟା ଯେଉଁମାନଙ୍କର ବାଲାନ୍ସ ଅଛି, ଏକ ସୁନ୍ଦର ଲାଇଫ୍ ସେମାନେ ମେଣ୍ଟେନ୍ କରିବେ ସବୁବେଳେ ଲାଇଫ୍ ସାରା। ଏଥିପାଇଁକି ଘରେ ପୁରୁଣା ଜିନିଷ ଖରାପ ହେଇଥିବା ଫିଙ୍ଗି ଦିଅନ୍ତୁ। ଯେ ଆପଣଙ୍କ ଠାରୁ ଆହୁରି ବହୁତ ଗରିବ ଅଛନ୍ତି, ତାଙ୍କୁ ସଫା କରିକି ବରଂ ଦିଅନ୍ତୁ, କିନ୍ତୁ ରଖନ୍ତୁ ନାହିଁ।